କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଟାଙ୍ଗୀ ବ୍ଲକ ଘେରାଉ। ୩ ଦଫା ଦାବି ନେଇ ଧାରଣାରେ ଶତାଧିକ ଚାଷୀ। କେନ୍ଦ୍ର ସରକାରଙ୍କ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ନବ ନିର୍ମାଣ କୃଷକ ସଙ୍ଗଠନ, ଜାତୀୟ କଂଗ୍ରେସ, ସିପିଆଇଏମ୍ ପକ୍ଷରୁ ୩ ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଘେରାଉ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ତୁରନ୍ତ ପ୍ରତ୍ୟାହାର ସହ ଚାଷୀଙ୍କୁ ସେମାନଙ୍କ ହକ୍ ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। କୃଷି ଆଇନ ଉପରେ ମାନ୍ୟବର ଅଦାଲତ ରୋକ ଲଗାଇଛନ୍ତି। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆନ୍ଦୋଳନକାରୀମାନେ ଟାଙ୍ଗୀ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଏହି ଶୋଭାଯାତ୍ରାରେ ଶତାଧିକ ପୁରୁଷ ଓ ମହିଳା ଚାଷୀ ସାମିଲ ହୋଇଥିଲେ।
ଆମେ କେନ୍ଦ୍ର ସରକାର ଯେଉଁ ତିନୋଟି କଳା ଆଇନ ଆଣିଛି କୃଷକମାନଙ୍କ ବିରୁଦ୍ଧରେ, ସେ ଆଇନକୁ ବିରୋଧ କରିକିରି ଆମେ ଆଜି ଏଠି ଧାରଣାରେ ବସିଛୁ।
ଆଜି ଏ ଯେଉଁ ଆନ୍ଦୋଳନ ଦେଖାଯାଇଛି, ଦୀର୍ଘ ଦିନ ହେଲା ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ କେନ୍ଦ୍ର ସରକାର ଯେଉଁ କୃଷି ଆଇନ ଆଣିଛନ୍ତି ସେ ଏକ କଳା ଆଇନ। ଯେଉଁ କଳା ଆଇନକୁ ବିରୋଧ କରି ଦୀର୍ଘ ଏକ ମାସ ଧରି ଦିଲ୍ଲୀରେ ରାଜରାସ୍ତାରେ ଚାଷୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି, ଯାହାକି କେନ୍ଦ୍ର ସରକାର କହୁଛନ୍ତି ଯେ ଗୋଟିଏ ଦୁଇଟି ରାଜ୍ୟ ଆନ୍ଦୋଳନ କରୁଛନ୍ତି। ଏହା ଆଜି ପ୍ରମାଣିତ କରୁଛି, ଏହା କେବଳ ଗୋଟିଏ ଦୁଇଟି ରାଜ୍ୟ ନୁହେଁ, ଏ ସାରା ଭାରତବର୍ଷର ଚାଷୀମାନେ ଆଜି ଆନ୍ଦୋଳନ କରୁଛନ୍ତି।
ଦୀର୍ଘ 48 ଦିନ ଧରି ଭାରତର କୃଷକମାନେ ଦିଲ୍ଲୀର ରାଜରାସ୍ତାରେ ବା ଚାରି ବର୍ଡ଼ରରେ, ସିଙ୍ଘାଇ ବର୍ଡ଼ର, ଗାଜି ବର୍ଡ଼ର ଧରିକିରି ଲକ୍ଷ ଲକ୍ଷ ଚାଷୀ ଦେଶର ରାଜରାସ୍ତାରେ ଆଜି ଆନ୍ଦୋଳନ କରୁଛନ୍ତି। ମୋଦି ସରକାର ଯେଉଁ ନୂଆ ଚାଷୀ ଆଇନ ଆଣିଛନ୍ତି, ଇଏ ହେଉଛି ଚାଷୀ ବିରୋଧୀ ବା କୃଷକ ବିରୋଧୀ ନୀତି। ବିରୁଦ୍ଧରେ ଆଜି ଓଡ଼ିଶାର ସର୍ବୋପରି ଟାଙ୍ଗୀ ବ୍ଲକରୁ ଇଏ ଚାଷୀ ଆନ୍ଦୋଳନ ଡାକରା ଦିଆଗଲା। ଏହି ଚାଷୀ ଆନ୍ଦୋଳନରେ ସିପିଆଇଏମ୍ ଏବଂ ଜାତୀୟ କଂଗ୍ରେସ ଦଳ ଏବଂ ଆମର ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ, ଚାଷୀମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।